ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରାଣକେନ୍ଦ୍ର ହେଉଛି କୃଷି। ମଣିଷ ଯେବେଠୁ କୃଷି କାର୍ଯ୍ୟ ଆରମ୍ଭ କଲା, ସେବେଠୁ ବିକାଶର ଜୟଯାତ୍ରା ଆରମ୍ଭ ହେଲା। ଚାଷୀ ଭାଇ ହେଉଛନ୍ତି ଆମର ଅନ୍ନଦାତା। ଦିନ ରାତି ସେମାନେ କଠିନ ପରିଶ୍ରମ କରି ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଆମ ରାଜ୍ୟ ସରକାର କୃଷିର ବିକାଶ ଏବଂ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଫଳରେ ଓଡ଼ିଶା କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛି। ସେହିପରି ଚାଉଳ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛି। ତେଣୁ ଏହି କ୍ଷେତ୍ରକୁ ଆହୁରି ଆଗକୁ ନେବାକୁ ହେଲେ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ଚାଷ କରିବା ଛାଡ଼ି ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିବା ଆବଶ୍ୟକ। ଆଜିର ଯୁବଗୋଷ୍ଠୀ ଚାଷ ପାଇଁ ବିମୁଖ ନ ହୋଇ କୃଷି ପ୍ରତି ମନ ବଳାଇଲେ ଦେଶ ତଥା ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇପାରିବ। ସେମାନଙ୍କ ଯୋଗଦାନ ଦେଶର କୃଷି କ୍ଷେତ୍ରରେ ଆଣିଦେବ ନୂଆ ଦିଶା। ଦିନ ଥିଲା ଆମ ରାଜ୍ୟର ଚାଷୀମାନେ ମୁଖ୍ୟତଃ ଧାନ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ହେଲେ ଏବେ ପାରମ୍ପରିକ ଚାଷ ବଦଳରେ ଅର୍ଥକାରୀ ଫସଲ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ଚାଷୀ। ଏପରିକି ବିଦେଶୀ ଫଳ ଚାଷ ପାଇଁ ବି ମନ ବଳାଉଛନ୍ତି ଆମ ଓଡ଼ିଶାର ଚାଷୀ। ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡର ଫଳ। ଓଡ଼ିଶାର କୃଷକଙ୍କୁ ଥାଇଲାଣ୍ଡ ପିଜୁଳି ଦେଉଛି ରୋଜଗାର। ବିଦେଶୀ କିସମର ପିଜୁଳି ଚାଷ କରି ଅତି କମ୍ ସମୟରେ ଓ ସହଜରେ ଚାଷୀ ରୋଜଗାର କରିପାରୁଛନ୍ତି ଲକ୍ଷାଧିକ ଟଙ୍କା। ଆସନ୍ତୁ ଦେଖିବା କେଉଁ ପଦ୍ଧତିରେ ଓ କିଭଳି କରାଯାଉଛି ଆଧୁନିକ ପ୍ରଣାଳୀରେ ପିଜୁଳି ଚାଷ।
ପିଜୁଳି ସମସ୍ତଙ୍କ ପ୍ରିୟ। ଏହା ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ତେବେ ଥାଇଲାଣ୍ଡ ପିଜୁଳି ପ୍ରାୟ ସମସ୍ତଙ୍କର ପସନ୍ଦ ଅଟେ। ଦିନ ଥିଲା ଭାରତର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ମିଠା ଓ ବଡ଼ ବଡ଼ ପିଜୁଳି ଚାଷ କରାଯାଉଥିଲା। ହେଲେ ଏବେ ଉନ୍ନତ ଜ୍ଞାନକୌଶଳ ଓ ଚାଷ ପ୍ରଣାଳୀ ମାଧ୍ୟମରେ ପ୍ରାୟ ସବୁ ଅଞ୍ଚଳରେ ସବୁ ଫଳ ଚାଷ କରାଯାଇପାରୁଛି। ଓଡ଼ିଶା ମାଟିରେ ଏବେ ଫଳୁଛି ଥାଇଲାଣ୍ଡର ପିଜୁଳି। ଏହି ପିଜୁଳି ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କମ୍ ସମୟରେ ଅଧିକ ଉତ୍ପାଦନ ହେଉଥିବାରୁ ପିଜୁଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ିମାନେ। ଏହି ପିଜୁଳି ଅତ୍ୟଧିକ ମିଠା ଲାଗିବା ସହ ସୁଆଦିଆ ହୋଇଥିବାରୁ ଆମ ରାଜ୍ୟରେ ଏହାର ବେଶ୍ ଚାହିଦା ରହିଛି। ତେବେ ବ୍ୟବସାୟିକ ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁଳ ଭାବରେ ଏହି ପିଜୁଳି ଚାଷ କରାଗଲାଣି। ଆମ ରାଜ୍ୟରେ ବିଶେଷ କରି ତାଇୱାନ ପିଙ୍କ, ଥାଇ ଫାଇ, ଭେନାରବି କିସମର ପିଜୁଳି ଚାଷ କରାଯାଉଛି।
ଆମର ଯେହେତୁ ଓଡ଼ିଶା ଆମର ଗୋଟେ ଉଷ୍ଣ ଆର୍ଦ୍ର ଜଳବାୟୁ ଗୋଟେ, ଏବଂ ଏଥିରେ ଆପଣଙ୍କର ଯେତେ ଫଳ ଜାତୀୟ ଆମର ଆମ୍ବ, ପିଜୁଳି, ବରକୋଳି ବହୁତ ଭଲ ଭାବରେ ହେଇପାରିବ। ଆଉ ଯେହେତୁ ଆଜିକାଲି ଆମର ପିଜୁଳିର ବହୁତ ପ୍ରକାର ନୂଆ ନୂଆ ଶଙ୍କର ଜାତୀୟ କିସମ ହେଉ ବା ଆପଣଙ୍କର ଗ୍ରାଫ୍ଟେଡ୍ ବା କଲିମି, ଟିସୁ କଲଚର୍, ବହୁତ ପ୍ରକାର ତା'ର କିସମ ବାହାରିଲାଣି। ଆମର ଆଗରୁ ତ ଆମେ ଦେଶୀ ଗଛ ଯେଉଁମାନେ ବାରି ବଗିଚାରେ ଲଗାଉଥିଲେ, କିନ୍ତୁ ଯେହେତୁ ଏଇଟା ଗୋଟେ ଆମେ ମେଡ଼ିସିନାଲ୍ ପର୍ପଜ୍ ବହୁତ ଲୋକ ଆପଣଙ୍କର ଯେହେତୁ ଆମର ଦେହ ପାଇଁ ଭଲ, ତେଣୁ ଏବଂ ବହୁତ ଲାଭଦାୟକ ଏବଂ ସହଜରେ ଆପଣଙ୍କର ବିକ୍ରି ବି ହେଇପାରୁଛି ମାର୍କେଟରେ। ତେଣୁ ଲୋକମାନେ ବା ପର୍ଟିକୁଲାରଲି ଆପଣଙ୍କର ଯୁବପିଢ଼ିମାନେ ପିଜୁଳି ଚାଷ କରିବା ପାଇଁ ବହୁତ ଆଗ୍ରହ ହେଲେଣି। ଆମର ବହୁତ ପ୍ରକାର ଭେରାଇଟି ଅଛି, ତଥା ଆମର ଯଦି ଦେଖିବା ଆଲାହାବାଦ ସଫେଦ, ଲକ୍ଷ୍ନୌ ପିଙ୍କ, ତାପରେ ଆପଣଙ୍କର ଯେଉଁ ତାଇୱାନ ଭେରାଇଟି ହେଉ ବା ଆପଣଙ୍କର V1 variety ହେଉ, ବିଏନ୍ଆର୍ର ବହୁତ ପ୍ରକାର ମାର୍କେଟରେ ଆପଣଙ୍କର ପିଜୁଳି ଆଭେଲେବୁଲ୍ ହେଲାଣି।
ପିଜୁଳି ଚାଷ ସବୁ ପ୍ରକାରର ମୃତ୍ତିକାରେ କରାଯାଇପାରେ, କିନ୍ତୁ ମୃତ୍ତିକାର ଜଳ ନିଷ୍କାସନ ସୁବିଧା ଥିବା ଦରକାର। ଏହା ନିଗିଡ଼ା ଦୋରସା ମୃତ୍ତିକା ଓ ନଦୀ ପଠା ଅଞ୍ଚଳରେ ଭଲ ଭାବେ ବଢ଼ିପାରେ। ମାଟିର ଅମ୍ଳତା 4.5ରୁ 7.5 ଭିତରେ ପିଜୁଳି ଚାଷ ଭଲ ହୋଇଥାଏ। ପିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରିଥାଏ। ମଞ୍ଜି ଗଛ ହେବା ପାଇଁ 15ରୁ 20 ଦିନ ଲାଗିଥାଏ। ମଞ୍ଜିରୁ ହେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ଏହି କାରଣରୁ ଏହାର ବଂଶ ବିସ୍ତାର ପାଇଁ ଚାରା ବି କଲାମି କରାଯାଏ। ଆସନ୍ତୁ ନଜର ପକାଇବା ବିଦେଶୀ କିସମର ପିଜୁଳି ଚାଷୀ ପ୍ରଣାଳୀ ସମ୍ପର୍କରେ। ବର୍ଷା ଦିନ ଆରମ୍ଭରେ ପିଜୁଳିର ଡାଳ କଲମୀ ବା ଗୁଟି କଲମୀ କରି ଚାରା ପ୍ରସ୍ତୁତ କରାଯାଇଥାଏ। ଗଛ ଲଗାଇବା ପୂର୍ବରୁ ଜମିକୁ ପ୍ରଥମେ 3ରୁ 4 ଓଟ ହଳ କରାଯିବା ଉଚିତ। ପିଜୁଳି ଗଛ ଧାଡ଼ିକୁ ଧାଡ଼ି 12 ଫୁଟ ଏବଂ ଗଛକୁ ଗଛ 8 ଫୁଟ ବ୍ୟବଧାନରେ ଲଗାଯିବା ଆବଶ୍ୟକ। ପ୍ରତି ଗାତରେ 2 ଟୋକେଇ କମ୍ପୋଷ୍ଟ, 2 କେଜି ଜୈବିକ ସାର ଦିଆଯାଏ। ଏଥିସହ 100 ଗ୍ରାମ କ୍ଲୋରୋପାଇରିଫିସ୍ ଗୁଣ୍ଡ ଦେଇ ଗଛ ଲଗାଯାଇଥାଏ। ବିଶେଷ କରି ବର୍ଷା ଦିନେ ଗଛ ଲଗାଇବା ଉଚିତ।
ଗଛରେ ଫୁଲ ଆସିବା ପୂର୍ବରୁ ପୁଣି ଖତ ଓ ସାର ପ୍ରୟୋଗ କରାଯାଇଥାଏ। ଗଛର ମୂଳରୁ ବାହାରୁଥିବା ପାଣିପୁଆ ଡାଳଗୁଡ଼ିକ ବହୁତ ଲମ୍ବା ହୋଇ ବଢ଼ନ୍ତି। ଫଳରେ ପିଜୁଳି ଗଛରେ ଫୁଲ ଫଳ ଧରେ ନାହିଁ। ତେଣୁ ଫୁଲ ଆସିବା ପୂର୍ବରୁ ଡାଳଗୁଡ଼ିକର ଅଗ୍ରଭାଗକୁ କାଟି ଦିଆଯାଇଥାଏ, ଯାହାଦ୍ୱାରା ସେଥିରୁ ନୂଆ ଡାଳ ବାହାରି ଅଧିକ ଫୁଲ ଓ ଫଳ ଧରିଥାଏ। ତେବେ ଡ୍ରିପ୍ସ ପଦ୍ଧତିରେ ଜଳସେଚନ କରାଯିବା ଦରକାର। ଗଛରେ ପିଜୁଳି 50ରୁ 100 ଗ୍ରାମ ହେଲା ପରେ ତାକୁ ଜୀବାଣୁମୁକ୍ତ ପ୍ଲାଷ୍ଟିକ ବ୍ୟାଗରେ ଘୋଡ଼ାଇ ଦିଆଯାଏ ଏବଂ ମୁକ୍ତ ପବନ ପାଇବା ପାଇଁ ପ୍ଲାଷ୍ଟିକରେ ଛିଦ୍ର କରାଯାଇଥାଏ। ଏପରିକି ପିଜୁଳିର ଚୋପା ମୋଟା ହେବା ପରିବର୍ତ୍ତେ ପତଳା ରହିବ, ଫଳରେ ପିଜୁଳି ଅଧିକ ସୁଆଦିଆ ଲାଗିବ। ବର୍ଷକୁ ପିଜୁଳି ଦୁଇଥର ଅମଳ ହୁଏ। ପତ୍ର ଡେମ୍ଫ ସହିତ ଫଳ ତୋଳିବା ଉଚିତ, ଫଳରେ ପିଜୁଳିର ଦାମ ଅଧିକ ମିଳିଥାଏ। ବଜାରରେ କେଜି ପ୍ରତି 70 ଟଙ୍କାରେ ବିକ୍ରି କରାଯାଉଛି ପିଜୁଳି। ଜୈବିକ ପଦ୍ଧତିରେ ଚାଷ କରି 2 ବର୍ଷର ଗଛରୁ ପ୍ରାୟ 12ରୁ 15 କେଜି ପିଜୁଳି ଅମଳ କରାଯାଇପାରିବ। ଉପଯୁକ୍ତ ଯତ୍ନ ନେଲେ ହେକ୍ଟର ପିଛା ବର୍ଷକୁ ପ୍ରାୟ 80,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆୟ ହୋଇଥାଏ।
ଦୁଇ ପ୍ରକାର ଆମେ ଗୋଟେ ଗ୍ରାଫ୍ଟେଡ୍ ପିଜୁଳି, ଆମେ ଯେଉଁଟା କହୁଛେ କଲିମୀକରଣ ପିଜୁଳି କରିପାରିବା, ଟିସୁ କଲଚର ପିଜୁଳି ବି କରିପାରିବା। ତେଣୁ ଆମେ ପାଖାପାଖି ଯଦି ଏହାକୁ ଚାଷ କରିବା, ଏକରକୁ ଆମେ ଯଦି ସ୍ପେସିଂ ଦେଖିବା, ଆମେ ଯେଉଁ ଗଛରୁ ଗଛ ଦୂରତା ବା ଧାଡ଼ିରୁ ଧାଡ଼ିର ଦୂରତା ଆମେ 6 ମିଟର 6 ମିଟର ବ୍ୟବଧାନ ରଖିବା, ଯାହାଫଳରେ କି ଆପଣଙ୍କର 112ରୁ ଆପଣଙ୍କର 133 ଗଛ ଯାଏଁ ଲାଗିପାରିବ ଗୋଟେ ଏକର ପ୍ରତି। ଆଉ ଯଦି ଆମେ ଟିକେ ଡେନ୍ସିଟି ଆଉ ଟିକେ ବଢ଼ାଇବା ଆପଣଙ୍କର, ତେବେ ଗୋଟେ ହେକ୍ଟର ପ୍ରତି ଆମର 555, 570 ଗଛ ବି ଲଗାଇ ପାରିବା, ଆମେ ଯଦି 6 ମିଟର 3 ମିଟର ଲଗାଇ ପାରିବା। ଆଉ ଆମେ ପାଖାପାଖି 2 ବର୍ଷରେ ଗୋଟେ ଗଛରୁ ଆମର 15ରୁ 20 କେଜି ଯାଏଁ ଅମଳ କରିପାରିବା, ଯେଉଁଟାକି ଆମର ଯଦି ଅନ୍ୟ କ୍ରପ୍ ଆମେ ଯେଉଁ ମେନଲି ଧାନ ଜାତୀୟ ଫସଲ ହେଉ ବା ଆମେ ଶସ୍ୟ ଜାତୀୟ ଫସଲ ଅପେକ୍ଷା ବା ଅନ୍ୟ ପନିପରିବା ଚାଷ ଅପେକ୍ଷା ବି ଆମେ କମ୍ ଜମିରୁ ଅଧିକା ଫସଲ ପାଇପାରିବା। ଆଉ ଏବଂ ଏଥିରେ ଆମେ ଉଦ୍ୟାନ ବିଭାଗ ତରଫରୁ ଆମର ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁମାନଙ୍କର ଜବ୍ କାର୍ଡ଼ ହୋଲ୍ଡର ବା ଯେଉଁମାନେ ଏଲିଜିବୁଲ୍ ବେନିଫିସିଆରୀ, ସେମାନେ ଏହାକୁ ଆପ୍ଲାଏ କରି ଆପଣଙ୍କର ପିଜୁଳି ଚାଷ କରିପାରିବେ। ଆମର ମଧ୍ୟ ଜାତୀୟ ଉଦ୍ୟାନ ମିଶନ ଯେଉଁଟା ଆମର ଅଛି NHM ବା MIDS, ସେଥିରେ ବି ଆପଣଙ୍କର ବି ପିଜୁଳି ଚାଷ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥାଏ।
କୃଷି କ୍ଷେତ୍ରରେ ବିଦେଶୀ ଫଳ ଚାଷ ଆଣିଦେଇଛି ନୂଆ ସମ୍ଭାବନା। ଆମ ରାଜ୍ୟର ଚାଷୀ ପାରମ୍ପରିକ ଧାନ ଚାଷ ପଛରେ ନ ଗୋଡ଼ାଇ ଏବେ ପିଜୁଳି ଭଳି ଅର୍ଥକାରୀ ଫସଲ ଚାଷ କରୁଛନ୍ତି। କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମରେ ଏହା ଚାଷ ହୋଇପାରୁଥିବାରୁ ଲାଭବାନ ହେଉଛନ୍ତି ଚାଷୀମାନେ। ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି।
କୃଷି ପ୍ରଧାନ ଓଡ଼ିଶାରେ ବିଶେଷ କରି ଚାଷ କ୍ଷେତ୍ରରେ ପୁରୁଷଙ୍କର ଅବଦାନ ରହିଥିଲା। ହେଲେ ଏବେ ମହିଳାଙ୍କ ପ୍ରବେଶ ରାଜ୍ୟ କୃଷି ପାଇଁ ଆଣିଦେଇଛି ଶୁଭ ସୂଚନା। ନିଜେ ସ୍ୱାବଲମ୍ବୀ ହୋଇ ପରିବାରର ଆର୍ଥିକ ବୋଝକୁ ହାଲୁକା କରିବାକୁ ବହୁ ମହିଳା ଏବେ କୃଷି କ୍ଷେତ୍ରକୁ ଆପଣାଇ ନେଇଛନ୍ତି। ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯୋଗୁଁ ସେମାନେ କୃଷି କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ଗୋପାଳନ କରିବା ସହ ଦୁଗ୍ଧ ଉତ୍ପାଦକ କେନ୍ଦ୍ର ଖୋଲି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଆଜିକାଲି ମହିଳାମାନେ ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିବାକୁ ଆଉ ପସନ୍ଦ କରୁନାହାନ୍ତି। ଘର କାମ ସହିତ ରୋଜଗାର କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ଆଗେଇ ଆସିଛନ୍ତି। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅଦମ୍ୟ ସାହସ ଓ କିଛି କରିବାର ଦେଖାଇବାର ଇଚ୍ଛାଶକ୍ତି ମହିଳାଙ୍କୁ ଦେଇଛି ସଫଳତା। ମହିଳାଙ୍କ ରୋଜଗାର ପାଇଁ ନୂଆ ଆଶା ଦେଖାଇଛି ଗୋପାଳନ। ନିଜର ନିଷ୍ଠା ଏବଂ କଠିନ ପରିଶ୍ରମ ଯୋଗୁଁ ମହିଳାମାନେ ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ପଞ୍ଚାୟତର ସୁମନ ମହାସଂଘର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରତିଭା ଦୁଗ୍ଧ ଉତ୍ପାଦନ କେନ୍ଦ୍ର କରି ହୋଇପାରିଛନ୍ତି ଲାଭବାନ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ବିଶେଷ କରି ଚାଷ କ୍ଷେତ୍ରରେ ପୁରୁଷଙ୍କ ଅବଦାନ ରହିଥିଲା। ହେଲେ ଏବେ ମହିଳାମାନେ ନିଜର ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯୋଗୁଁ କୃଷି କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଛତ୍ରପୁର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ କାର୍ଯ୍ୟଦକ୍ଷତା କେବଳ ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ନ ରହି ଏବେ ସାରା ଦେଶରେ ପାରଦର୍ଶିତା ଲାଭ କରିଛି। ଭିକାରୀପଲ୍ଲୀ ପଞ୍ଚାୟତର ମହିଳାମାନେ ଫୁଲ ଚାଷ, କାଲିପଲ୍ଲୀ ପଞ୍ଚାୟତରେ ଟେଲରିଂ ୟୁନିଟ୍, ମହାନାଦପୁର ପଞ୍ଚାୟତର ଜିଆଖତ ଏବଂ ବିଭିନ୍ନ ପଞ୍ଚାୟତରେ ମାଆମାନେ ନିଲାମ ଆକାରରେ ପୋଖରୀ ନେଇ ଚାଷ କରି ସ୍ୱାବଲମ୍ବୀ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବେ ନରେନ୍ଦ୍ରପୁର ପଞ୍ଚାୟତର ସୁମନ ମହାସଂଘର ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀର 35 ଜଣ ମହିଳାଙ୍କୁ ନେଇ ପ୍ରତିଭା ଦୁଗ୍ଧ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଛି। ଏହି ଗୋଷ୍ଠୀର ମହିଳାମାନେ ଗୋପାଳନ କରି କ୍ଷୀର ସଂଗ୍ରହ କରିବା ସହ ଦହି, ମିଠା ଦହି, ରାବିଡ଼ି, ଛେନା ଓ ପନିର ତିଆରି କରି ତାକୁ ନିକଟସ୍ଥ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରୁଛନ୍ତି।
ଯେତେବେଳେ ଆମେ ଘରେ ଥିଲୁ, କିଛି ଆମର ସ୍ୱାବଲମ୍ବୀ ବୋଲି କିଛି ନଥିଲା। ବାହାରୁ ଯେତେବେଳେ ଆସିଲୁ, ଆମେ ଏସ୍ଏଚ୍ଜିରେ ଗୋଟେ ମିଶିଲୁ, କ'ଣ କରିବା କ'ଣ ନାହିଁ ବୋଲି ଆମେ ଭାବିଲୁ। ତାପରେ ଏସ୍ଏଚ୍ଜିରେ ଗୋଟେ ସଭ୍ୟ ହେଲୁ। ଏସ୍ଏଚ୍ଜିରେ କ'ଣ ସବୁ ଲାଭ ହେଉଛି, ସେଥିରେ ଆମେ ଜାଣିଲୁ ଯେ 30-35 ଲୋକକୁ ନେଇକିନା ଗୋଟେ ଆମେ ପିଜି କରିଲୁ। ସେଥିରେ ପିଜି କରିକିନା ଗାଈ ଆଣିବା ବୋଲି ଆମେ ନିଷ୍ପତ୍ତି ନେଲୁ। ସେ ଗାଈ ଗୁଡ଼ିକୁ ଆମେ ହାଇଦ୍ରାବାଦରୁ ଧରିକିନା ଆସିଲୁ। ଆସିଲା ପରେ ଗୋଟେ ଫାର୍ମରେ ରଖିଲୁ। ତାପରେ କ୍ଷୀର ଆଦାୟ ହେଲା। କ୍ଷୀରରେ କିଛି ତ ଆମର ସୀମିତ ରହିବନି। କ୍ଷୀରରୁ ପୁଣି ଦହି, ଦହିରୁ ଛେନା, ଛେନାରୁ ଗୁଣ୍ଡ ଛେନା, ମିଠା ଦହି, ଖଟା ଦହି, ଲସି, ଖରାଦିନରେ ଲସି ମଧ୍ୟ କରିକିନା ଆମେ ବିକ୍ରି କଲୁ।
ଆମର ଗୋଟେ ବ୍ଲକର ଆମର madam Mansi madam, Manini madam, BPM, BDO, collector sir ଆସି ଆମକୁ ବୁଝେଇଲେ ଯେ ଏସ୍ଏଚ୍ଜି ମାଆମାନଙ୍କୁ କେମିତି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେହି ବିଷୟରେ ଆମକୁ କହିଥିଲେ। ପରେ ଆମେ ନରେନ୍ଦ୍ରପୁର ଠାରେ ଆମେ ଗୋଟେ ପ୍ରତିଭା ପିଜି ଉତ୍ପାଦନ ଗୋଷ୍ଠୀ 30 ଜଣ ସଭ୍ୟା, 30ରୁ 35 ଜଣ ସଭ୍ୟାଙ୍କୁ ନେଇ ଗୋଟେ ପ୍ରତିଭା ପିଜି କରିବୁ ବୋଲି ସମସ୍ତ ମା ଏକତ୍ରିତ ହୋଇ ଗଠନ କଲୁ।
ପରିବାରରେ ଆର୍ଥିକ ଅନାଟନ ଲାଗି ରହିଥିବା ବେଳେ ମହିଳାମାନଙ୍କୁ ସହାୟତାର ହାତ ବଢ଼ାଇଥିଲା ଛତ୍ରପୁର ବ୍ଲକ ପ୍ରଶାସନ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 2021ରେ ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀ ବିନ୍ଧ୍ୟତାରା, ଗାନ୍ଧାରୀ ଓ ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 35 ଜଣ ସଭ୍ୟାଙ୍କୁ ନେଇ ଗଠନ ହୋଇଥିଲା ପ୍ରତିଭା ଉତ୍ପାଦକ ଗୋଷ୍ଠୀ। ପରେ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ 4 ଲକ୍ଷ ଓ ଆଭ୍ୟନ୍ତରୀଣ ଋଣ 4,50,000, ମୋଟ 9 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ କରିଥିଲେ ଗୋପାଳନ। ପ୍ରଥମେ ଏକ ଜମିକୁ ବର୍ଷକୁ 24,000 ଟଙ୍କାରେ ଲିଜ୍ ଆକାରରେ ଆଣି ନିଜ ଶ୍ରମଦାନ କରି ଗାଈ ଫାର୍ମ ପାଇଁ ଭିତ୍ତିଭୂମି ନିର୍ମାଣ କରିଥିଲେ। ତାପରେ ହାଇଦ୍ରାବାଦରୁ ବିଭିନ୍ନ କିସମର ଦୁଧିଆଳି ଗାଈ କ୍ରୟ କରି ଆଣିଛନ୍ତି। ପ୍ରତିଦିନ ମହିଳାମାନେ 600ରୁ 1000 ଲିଟର କ୍ଷୀର ସଂଗ୍ରହ କରି ବିକ୍ରି କରିବା ସହ ବଳକା କ୍ଷୀରରେ ଛେନା, ମିଠା ଦହି, ପନିର ଓ ରାବିଡ଼ି ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। ଏହି ବ୍ୟବସାୟରୁ ମହିଳାମାନେ ଜଣଙ୍କ ପିଛା 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
35 ଜଣ ସଭ୍ୟାଙ୍କୁ ନେଇ ଆମେ ଗୋଟେ ପ୍ରତିଭା ଉତ୍ପାଦକ ଗୋଷ୍ଠୀ ଗଠନ କରିଛୁ, ଯେଉଁଥିରେ କି ଆମର ପ୍ରଥମେ ତିନିଟା ଏସ୍ଏଚ୍ଜିକୁ ନେଇକି ଆମେ ଭାବିଲୁ ପ୍ରତିଭା ଉତ୍ପାଦକ ଗୋଷ୍ଠୀ ଗଠନ କରିବା ପାଇଁ, ଯେଉଁଥିରେ ଆମେ ଡାଇରୀ କ୍ଲଷ୍ଟର କରିବୁ ବୋଲି ଭାବିଲୁ। ସେଇଥିରେ ଆମେ ଗାଈ ମଧ୍ୟ ରଖିଛୁ। ଆଉ ପ୍ରଥମେ ତ ଆମେ ଡାଇରୀ କ୍ଲଷ୍ଟର କରିବା ପୂର୍ବରୁ ଆମର କିଛି ଆଇଡ଼ିଆ ନଥିଲା। ଜାଗାର ସନ୍ଧାନରେ ହିଁ ଆମର ବହୁତ ଦିନ କଟିଗଲା। ତାପରେ ଜାଗା ଯେମିତି ଆମକୁ ମିଳିଲା ରେଣ୍ଟରେ, ଆମେ ତାପରେ କନଷ୍ଟ୍ରକ୍ସନ୍ ମଧ୍ୟ ଆମର ସଭ୍ୟାମାନେ ନିଜେ ନିଜେ ଆମେ କରିଛୁ। ଆଉ ତା ସହିତ ଆମର ଯେଉଁ ଗାଈ ରଖିଛୁ, ଯେଉଁ କ୍ଷୀର ଉତ୍ପାଦନ ଆମର ହେଉଛି, ସେଥିରେ ଆମର ପନିର, ମିଠା ଦହି, ଆଉ ତା ସହିତ ଦହି, ଛେନା, ରାବିଡ଼ି ଏସବୁ ମଧ୍ୟ କରାଯାଉଛି। ଆଉ ଏହାକୁ ତ ଆମେ ଲୋକାଲରେ ବିକ୍ରି କରିପାରିବୁନୁ। ତା ସହିତ
ହଁ, ଆମେ ଆଶା ରଖିଥିଲୁ ସେ ଗାଈର କ୍ଷୀର ନେଇ ଆମେ କ'ଣ କଲେ ଆମେ ଆଗକୁ ଉପରକୁ ଯାଇପାରିବୁ, ଏ ବିଷୟ ନେଇକି ଆମେ ସମସ୍ତେ ବସିକି ଗୋଟେ ଆଲୋଚନା କରିଥିଲୁ। କିନ୍ତୁ ସେଥିରେ ଆମେ ଦହି, ପନିର, ଛେନା, ଗୁଣ୍ଡ ଛେନା ସବୁ, ରାବିଡ଼ି ଏସବୁ କଲୁ।
ମହିଳାମାନେ ନିଜ ନିଜର ପରିବାରର କାର୍ଯ୍ୟ ସାରି ସକାଳ 5ଟାରୁ ଆସି ଗୁହାଳ ସଫାସୁତୁରା, ଗାଈ ଦୁହିଁବା ସହ ଆଖପାଖ ଅଞ୍ଚଳର ଚାଷୀଙ୍କ କ୍ଷୀର ସଂଗ୍ରହ କରନ୍ତି। ପରେ ଗାଡ଼ି ସାହାଯ୍ୟରେ କେନ୍ରେ କ୍ଷୀର ନେଇ ସ୍ଥାନୀୟ ଲୋକଙ୍କ ସମେତ ବ୍ରହ୍ମପୁର ସହରରେ ବିକ୍ରି କଲା ପରେ ଯାହା ବଳକା କ୍ଷୀର ରହିଯାଏ, ତାହାକୁ ପୁଣି ଆଣି ଚୁଲା ମାଧ୍ୟମରେ ଗରମ କରି ପନିର ଓ ରାବିଡ଼ି ପ୍ରସ୍ତୁତ କରୁଛନ୍ତି। ଏଥିରେ ବିକ୍ରି କରିବା ପାଇଁ ନିଜର ସ୍ୱତନ୍ତ୍ର କେବିନ୍ ନଥିବାରୁ ରାସ୍ତା କଡ଼ରେ ଠିଆ ହୋଇ ବିକ୍ରି କରୁଥିଲେ। ପରେ ଜିଲ୍ଲା ପ୍ରଶାସନ ସହଯୋଗରେ ବ୍ରହ୍ମପୁର ସ୍ଥିତ ରାମଲିଙ୍ଗେଶ୍ୱରଠାରେ ମିଶନ ସୁରଭି ନାମକ ଏକ ସ୍ୱତନ୍ତ୍ର ଷ୍ଟଲ୍ ପ୍ରଦାନ କରିବା ଫଳରେ ମହିଳାମାନଙ୍କ ବ୍ୟବସାୟରେ ବୃଦ୍ଧି ଘଟିଥିଲା ବୋଲି ସେମାନେ କହିଛନ୍ତି।
ପଇସା ରଖିଲା ପରେ ସେମାନେ ଗୋଟେ ଛତୁର ୟୁନିଟ୍ ମଧ୍ୟ କରିଛନ୍ତି, ନର୍ସରୀ କରିଛନ୍ତି। ପାଖାପାଖି ଟାଟା କମ୍ପାନୀକୁ ମଧ୍ୟ ନର୍ସରୀ ଯୋଗାଇ ଦେଉଛନ୍ତି ଏବଂ ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କଠୁ ସୁଲଭ ଦରରେ ବହୁତ ଭଲ ବିହନର ଗଛ ପାଇପାରୁଛନ୍ତି।
ଚାଷ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ମହିଳାମାନେ ସବୁଠୁ ଆଗରେ। ଘରେ ବସି ସମୟ ନଷ୍ଟ କରିବା ପରିବର୍ତ୍ତେ ଚାଷ କାମ ପାଇଁ ଆଗେଇ ଆସିଛନ୍ତି ମହିଳା। ମିଶନ ଶକ୍ତି ସହାୟତାରେ ଗୋପାଳନ କରି ନରେନ୍ଦ୍ରପୁର ପଞ୍ଚାୟତର ମହିଳାମାନେ ହେଉଛନ୍ତି ଆତ୍ମନିର୍ଭରଶୀଳ। ମହିଳାମାନେ ଚାଷ କାର୍ଯ୍ୟରେ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
କଠିନ ପରିଶ୍ରମ, ଇଚ୍ଛା ଶକ୍ତି ଓ ମନୋବଳ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ଅନେକ ବାଧାବିଘ୍ନ ଓ ଘାତ ପ୍ରତିଘାତ ବିଫଳତାର କଷ୍ଟକୁ ଦ୍ୱାହି ଦେଇ ସେହି ସଫଳତାର ଏକ ଚାବିକାଠି ପାଲଟିଥାଏ। ହେଲେ ଜୀବନର ଚଲାପଥରେ ଅନେକ କଷ୍ଟ ସହି ବିଫଳତାରୁ ସଫଳତାର ସ୍ୱାଦ ପାଇଥିବା ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ଜଣେ ଉଦ୍ୟମୀ ଯୁବଚାଷୀ ହେଉଛନ୍ତି ମୋହନ ପାତ୍ର। ପାରମ୍ପରିକ ଚାଷ ପରିବର୍ତ୍ତେ ମୋହନ ପିଜୁଳି ଚାଷକୁ ଆଦରି ନେଇଛନ୍ତି ରୋଜଗାରର ଅନ୍ୟ ଏକ ମାଧ୍ୟମ। ଆଉ ଏହି ପିଜୁଳି ଚାଷ କରି ଏବେ ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି ମୋହନ। ତାଙ୍କ କ୍ଷେତରେ ହସୁଛି ସୁନାର ଫସଲ। ପିଜୁଳି ଚାଷ, ପିଜୁଳି ଚାରା ଉତ୍ପାଦନ କରି ମୋହନ ପାଇଛନ୍ତି ଚାଷୀର ଏକ ସ୍ୱତନ୍ତ୍ର ପରିଚୟ।
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଖରିଫ ଚାଷ ହେଉ କି ରବି ଚାଷ, ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ଅନେକ ଚାଷୀ ଏବେ ଚାଷ କାମରୁ ମୁହଁ ଫେରାଇ ନେଉଛନ୍ତି। ସମୟ ବଦଳିବା ସହ ଯୁଗ ସହ ତାଳ ଦେଇ ପାରମ୍ପରିକ ଚାଷ ପରିବର୍ତ୍ତେ ବିଦେଶୀ ଫଳ ଚାଷକୁ ଆଦରି ନେଇଛନ୍ତି ଜଣେ ଚାଷୀ। ଥାଇଲାଣ୍ଡ ପିଜୁଳି ଚାଷ କରି ଲକ୍ଷପତି ହୋଇଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମଧୁସୂଦନପୁର ଗାଁର ମୋହନ ପାତ୍ର। ପିଜୁଳି ଭଳି ଏକ ଲାଭଜନକ ଚାଷରେ ନିଜକୁ ନିୟୋଜିତ କରି ପ୍ରତିବର୍ଷ ସେ 2 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଉଛନ୍ତି। ପିଜୁଳି ଚାଷ ସହ ପିଜୁଳି ଚାରା ପ୍ରସ୍ତୁତ କରି ତାକୁ ବିକ୍ରି କରି ମୋହନ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେବାରେ ସଫଳ ହୋଇପାରିଛନ୍ତି। ମୋହନ ପୂର୍ବରୁ ପାରମ୍ପରିକ ଧାନ ଓ ପନିପରିବା ଚାଷ କରୁଥିଲେ, ହେଲେ ତାଙ୍କୁ ସେଥିରେ ସଫଳତା ମିଳିନଥିଲା। ଏହାପରେ ଉଦ୍ୟାନ ବିଭାଗର ପରାମର୍ଶ ଲୋଡ଼ିଥିଲେ ମୋହନ। ଉଦ୍ୟାନ ବିଭାଗ ତାଙ୍କୁ ଉନ୍ନତ କିସମର ପିଜୁଳି ଚାଷ ସମ୍ପର୍କରେ ବୁଝାଇବା ସହ ଏହି ଚାଷ ସମ୍ପର୍କରେ ତାଲିମ ପାଇଁ ବାହାରକୁ ପଠାଇଥିଲେ। ମୋହନ ତାଲିମ ନେବା ପରେ ପାରଳାଖେମୁଣ୍ଡି ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପରିସରରେ କିଛି ଦିନ ରହି ଚାରା ଉତ୍ପାଦନ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଉଦ୍ୟାନ ବିଭାଗ ପକ୍ଷରୁ ପ୍ରଥମେ ତାଙ୍କୁ 275ଟି ଚାରା ଗଛ ଯୋଗାଇ ଦିଆଯାଇଥିଲା। 2019ରେ ସେ ପ୍ରଥମେ ତାଙ୍କ ଅଧ ଏକର ଜମିରେ ପିଜୁଳି ଚାଷ ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ଅଳ୍ପ ପିଜୁଳି ଅମଳ ହୋଇଥିଲା। ତେବେ ଏହା ପରଠାରୁ ଗତ 3 ବର୍ଷ ହେଲା ଟନ୍ ଟନ୍ ପିଜୁଳି ଅମଳ ହେଉଛି। ପିଜୁଳି କିଲୋ ପିଛା 50 ଟଙ୍କାରେ ବିକ୍ରି କରି ଏଥିରୁ ସେ ଭଲ ରୋଜଗାର କରୁଥିବା କହିଛନ୍ତି।
2019ରେ ଇଏ ପିଜୁଳି ଗଛ ଯେଉଁଟା ଅଛି ଲାଗିଲା ସାର୍। ଏଇଟା ଲାଗିଲା ମାନେ ହର୍ଟିକଲଚର ଥ୍ରୁରୁ ଏ ଗଛ ମୁଁ ପାଇଥିଲି। ହର୍ଟିକଲଚର ଅଫିସର ମାନେ ସବୁ ଆସିକି ସଜେସନ୍ ଦେଇକି ମୁଁ ଏତିକି କରିପାରିଛି ସାର୍। ସାର୍, ଏବେ ଲାଭ ମାନେ ଲାଭ ଭଲରେ ଅଛି ସାର୍। କିଲୋ 50 ଟଙ୍କା ହିସାବରେ ସେଲିଂ ହେଇପାରୁଛି। ହଁ, ବର୍ଷକୁ 3 ଟନ୍ 4 ଟନ୍ ଭିତରେ ଫଳ ହେଉଛି ସାର୍। ପ୍ରଥମ ବର୍ଷ ଟିକେ ଟିକେ କମ୍ କମ୍ ହେଲା, ପ୍ରଥମ ଦ୍ୱିତୀୟ ବର୍ଷ କମ୍ ହେଲା, ତୃତୀୟ ବର୍ଷ ଏବେ ତ ଚତୁର୍ଥ ବର୍ଷ ଚାଲିଛି ସାର୍। ଏବେ ଏ ବର୍ଷ ଗଲେ 4 ଟନ୍ ପର୍ଯ୍ୟନ୍ତ ଆସିଲା ଜଣାପଡ଼େ ସାର୍। ଆଉ କିଲୋ 50 ଟଙ୍କା ମାନେ 4 ଟନ୍ ମାନେ ପାଖାପାଖି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେଇପାରୁଛି ଏଥିରେ। ହଁ, ଖୁସି ସାର୍, ଏଥିରେ ବହୁତ ଖୁସି ଏଥିରେ।
ଖାଲି ପିଜୁଳି ଚାଷ ନୁହେଁ, ପିଜୁଳି ସହିତ ଆମ୍ବ ଓ ଅନ୍ୟାନ୍ୟ ଚାରା ଗଛ ଉତ୍ପାଦନ କରୁଛନ୍ତି ମୋହନ। ନିଜେ ଅଧିକ ଚାରା ରୋପଣ କରିବା ସହ ଅନ୍ୟ ଚାଷୀଙ୍କୁ ଚାରା ବିକ୍ରି କରି ଲାଭବାନ ହେଉଛନ୍ତି। ଏହା ବ୍ୟତୀତ ବଳକା ଜମିରେ ପନିପରିବା ଚାଷ କରି ଅଧିକ ରୋଜଗାର କରିପାରୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ଆଖପାଖ ଗାଁର ଲୋକଙ୍କ ପ୍ରେରଣା ପାଲଟିଛନ୍ତି ମୋହନ। ଗ୍ରାମର କେତେଜଣ ଚାଷୀଙ୍କ କହିବା ଅନୁଯାୟୀ, ଧାନ ଚାଷ କରି ବର୍ଷ ତମାମ ପରିଶ୍ରମ କରିବା ପରେ ମଧ୍ୟ ଉଚିତ ମୂଲ୍ୟ ମିଳୁନାହିଁ। ଏପରିକି ବିକ୍ରି ବଟାରେ ବି ସମସ୍ୟା ହେଉଛି।
ତେଣୁ ସେମାନେ ମଧ୍ୟ ପାରମ୍ପରିକ ଧାନ ଓ ରବି ଜାତୀୟ ଫସଲ ଚାଷ କରିବା ପରିବର୍ତ୍ତେ ଅର୍ଥକାରୀ ଫସଲ ଚାଷ କରିବାକୁ ଯୋଜନା କରୁଥିବା କହିଛନ୍ତି। ମୋହନ ତାଙ୍କ ବଗିଚାର ସମସ୍ତ କାର୍ଯ୍ୟ ନିଜେ ଏବଂ ତାଙ୍କ ପରିବାର ଲୋକଙ୍କ ସାହାଯ୍ୟରେ କରୁଛନ୍ତି। ସରକାରୀ ପ୍ରୋତ୍ସାହନ ଏବଂ ତାଙ୍କ ଇଚ୍ଛା ଶକ୍ତି ଯୋଗୁଁ ଏବେ ମୋହନ ଜଣେ ସଫଳ ପିଜୁଳି ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ମୋହନଙ୍କ ବଗିଚାରେ ଫଳୁଥିବା ପିଜୁଳି ଦେଖିବାକୁ ଯେମିତି ସୁନ୍ଦର, ପାଟିକୁ ସେମିତି ମିଠା। ଗୋଟିଏ ଗୋଟିଏ ପିଜୁଳିର ଓଜନ 200ରୁ 300 ଗ୍ରାମ ହେବ। ଏସବୁ ବିଦେଶୀ ପିଜୁଳିକୁ ମୋହନ ପ୍ୟାକ୍ କରି କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମାର୍କେଟକୁ ପଠାଉଛନ୍ତି। ଜଣେ ସଫଳ ଚାଷୀ ଭାବେ ମୋହନଙ୍କୁ ପ୍ରଶଂସା କରିଛି ଉଦ୍ୟାନ କୃଷି ବିଭାଗ। ଅନ୍ୟମାନେ ମଧ୍ୟ ଉଦ୍ୟାନ କୃଷି କରିବା ପାଇଁ ଚାହିଁଲେ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଗଜପତି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ମୋହନ ପାତ୍ର ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ମଧୁସୂଦନ ମେଷପୁରର ବା ମଧୁସୂଦନପୁରର, ସେଇଟା ସିଏ ଜଣେ ଭଲ ଉଦ୍ୟୋଗୀ। ତାଙ୍କୁ ଆମେ ଦେଖିଲା ପରେ ଆମେ ଦେଖିଲୁ ତାଙ୍କର ଯେଉଁ ଉଦ୍ୟୋଗିତା ଅଛି। ତାଙ୍କୁ ପ୍ରଥମେ ଆମେ ଏଠି ଏକ୍ସପୋଜର ଭିଜିଟ୍ ଦେଲୁ। ଦେଲା ପରେ ସେମାନେ ଦେଖିଲେ ଯେ ନାଇଁ, ପିଜୁଳି ଚାଷଟା ଭଲ ହେଉଛି ଏବଂ ଭଲ ପ୍ରଫିଟେବୁଲ୍ ହେଉଛି। ତାପରେ ତାଙ୍କୁ ଆମେ ଯେଉଁ MGNRES ଯେଉଁ ଅଛି, ସେଇଥିରେ ଆମେ 18-19 ତାଙ୍କୁ ଦେଇଥିଲୁ ଗଛ, ଯେଉଁଟାକି 525ଟା ଗଛ ଦେଇଥିଲୁ। ସେଥିରୁ 500ଟା ହେଉଛି ଆଲାହାବାଦ ସଫେଦା, ଆଉ 525ଟା ହେଉଛି ଆମର ଯେଉଁଟା ଅଛି ଆମର ତାଇୱାନ ପିଙ୍କ। ଏଇ ଭେରାଇଟି ଯେଉଁଗୁଡ଼ାକ ଆମର ପାଖାପାଖି ଗୋଟେ ଗୋଟେ ପିଜୁଳିର ଓଜନ ପାଖାପାଖି 250 ଗ୍ରାମରୁ 300 ଗ୍ରାମ ଆସୁଛି। ଆଉ ସିଏ ତାପରେ ତାକୁ ବଢ଼େଇଲେ। ତାକୁ ବଢ଼େଇବା ପରେ ବର୍ତ୍ତମାନ ସେ ତାଙ୍କର ସେଥିରୁ ଗୋଟେ ପାଖାପାଖି ସେମାନେ ବର୍ତ୍ତମାନ ଯେଉଁ 4 ବର୍ଷ ପରେ ହେଇଯାଇଛି, ସେ ବର୍ତ୍ତମାନ ଗଛ ପ୍ରତି ପାଖାପାଖି 4ରୁ 8 କେଜି ପାଉଛନ୍ତି ପିଜୁଳି, ଯେଉଁଟାକି ଦାମ ପାଖାପାଖି 1,60,000ରୁ 2 ଲକ୍ଷ ପାଖାପାଖି ଆପଣଙ୍କ ତାର ସେ ପାଉଛନ୍ତି ସେଥିରୁ। ତାପରେ ଯେମିତି ଦେଖିଲେ ସେ ତାଙ୍କର ସେଇଟାକୁ ଲୋକମାନେ ଯେମିତି ତାକୁ ଆଗ୍ରହ କଲେ, ଆଗ୍ରହ କଲା ପରେ ତାଙ୍କର ସେ ଭାବିଲେ ଗୋଟେ ନର୍ସରୀ କରିବା, ଯେଉଁଥିରେ କି ଆମେ ସେଇ ଗଛରୁ ଉତ୍ପାଦନ କରିକି ଲୋକଙ୍କୁ ଆମେ ଦେବା। ସେଥିପାଇଁ ଆମେ
ଗଜପତି ଜିଲ୍ଲାରୁ ଜେ ଭାର୍ଗବଙ୍କ ରିପୋର୍ଟ, MBC TV.
ରାଜ୍ୟ ଅର୍ଥନୀତିରେ କୃଷି କ୍ଷେତ୍ରର ଯୋଗଦାନ ପ୍ରାୟ 22% ରହିଛି। କୃଷି ଏବଂ କୃଷିଭିତ୍ତିକ କାର୍ଯ୍ୟରେ ଗ୍ରାମାଞ୍ଚଳର ଅଧିକାଂଶ ପରିବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତ ରହିଛନ୍ତି, କିନ୍ତୁ ସେହି ଅନୁସାରେ ସେମାନଙ୍କୁ ଫାଇଦା ମିଳିପାରୁନାହିଁ। ବର୍ତ୍ତମାନ ସମୟରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ଚାଷ କରିବାକୁ ପଡ଼ିବ, ଯାହାଦ୍ୱାରା ଲୋକଙ୍କ ଆବଶ୍ୟକତା ପୂରଣ ହେବା ସହିତ ଚାଷୀଙ୍କ ରୋଜଗାର ବୃଦ୍ଧି ହୋଇପାରିବ। ଚାଷ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ସହିତ ଚାଷୀଙ୍କ ଆୟକୁ ବଢ଼ାଇବା ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ବିଭିନ୍ନ ସ୍କିମ୍ ଜରିଆରେ ଋଣ ଯୋଗାଣ ଠାରୁ ସବସିଡି ଦେଇ ଚାଷ କାର୍ଯ୍ୟ ପ୍ରତି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଜମିର ଅଭାବ ରହିଥିଲେ ମଧ୍ୟ ସେହି ଜମିରେ ନୂଆ ଟେକ୍ନୋଲୋଜି ଉପଯୋଗ କରି ଅଧିକ ଅମଳ କରିବାର କୌଶଳ ଶିଖିଲେ କୃଷି ଉତ୍ପାଦନରେ ବିଶେଷ ଅଗ୍ରଗତି ହୋଇପାରିବ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।